ହ୍ୟାଲୋ ଫ୍ରେଣ୍ଡ, ଆଜି ଭିଡ଼ିଓରେ ଆମେ କଥା ହେବା କେମିତି ଆପଣ ନିଜ ସ୍ୟାମସଙ୍ଗ ଫୋନ୍ ଭିତରେ ଆପ୍ଲିକେସନରେ ଲକ୍ ଲଗେଇ ପାରିବେ। ସୋ ଫ୍ରେଣ୍ଡ, ବହୁତ ସିମ୍ପଲ୍ ଟ୍ରିକ୍ ଆପଣଙ୍କୁ ବତେଇବି, କାରଣ ଅଫିସିଆଲ ଏମିତି କୌଣସି ମେଥଡ଼ ନାହିଁ ସିକ୍ୟୋର ଫୋଲ୍ଡର ଛଡ଼ା। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ସତ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ରୋପନାଲ ଟିଏଫ୍ ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଫ୍ରେଣ୍ଡ, ଗୋଟେ ଆପ୍ଲିକେସନ୍ ଅଛି ଯାହାକି ପର୍ସନାଲି ମୁଁ ୟୁଜ୍ କରେ, ସର୍ଟକଟ୍ ମେକର୍। ଏଇ ଆପ୍ ଇନଷ୍ଟଲ୍ କରିବେ ନିଜ ମୋବାଇଲରେ, ପ୍ଲେ ଷ୍ଟୋରକୁ ଆସିବେ, ଏଠି ସର୍ଚ୍ଚ କରିନେବେ ସର୍ଟକଟ୍ ମେକର୍। ତ ସବୁଠାରୁ ଉପରେ ଆପଣଙ୍କୁ ଏଇ ଆପ୍ଲିକେସନ୍ ଦେଖିବାକୁ ମିଳିବ। ରେଟିଂ ଦେଖିପାରୁଛନ୍ତି 4.1, 1 କୋଟିରୁ ଅଧିକା ଲୋକ ଡାଉନଲୋଡ଼ କରିସାରିଛନ୍ତି। କ'ଣ କରିବେ? ଏଇ ଆପ୍ ଓପନ୍ କରିବେ। ସର୍ଟକଟ୍ ମେକର୍ ଓପନ୍ କଲା ପରେ ଏଠି ଦେଖିବା ଅପସନ୍ ଅଛି ଆପ୍ସ, ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ତାପରେ ଏଠି ଆପଣଙ୍କୁ ସବୁ ଆପ୍ଲିକେସନ୍ ଏଠି ଆପଣଙ୍କୁ ଦେଖିବାକୁ ମିଳିବ। ଯେଉଁ ଆପ୍ଲିକେସନ୍ ଲକ୍ ଲଗାଇବା ପାଇଁ ଚାହୁଁଛନ୍ତି, ସେଇ ଆପ୍ଲିକେସନ୍ ସିଲେକ୍ଟ କରିବେ। ଏଠୁ ଆପଣ ସର୍ଚ୍ଚ ମଧ୍ୟ କରିପାରିବେ। ଯେମିତି ମୋତେ ଗ୍ୟାଲେରୀରେ ଲକ୍ ଲଗାଇବାର ଅଛି, ଆପ୍ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ସ୍କ୍ରୋଲ୍ କରିକି ତଳକୁ ଆସିବେ, ଲକ୍ ସର୍ଟକଟ୍ ଏଇ ସେଟିଂ ଏଠୁ ଅନ୍ କରିବେ। ତାପରେ କ୍ରିଏଟ୍ ସର୍ଟକଟ୍ରେ କ୍ଲିକ୍ କରିବେ, ଏଡ଼୍ରେ କ୍ଲିକ୍ କରିବେ, ଗୋଟେ ସିକ୍ୟୋର ଫୋଲ୍ଡର କ୍ରିଏଟ୍ ହେଇଯିବ। ତାପରେ ଏଠୁ ବେକ୍ କରିନେବେ। ଠିକ୍ ଅଛି। ତ ଫ୍ରେଣ୍ଡ, ଆପଣ ଏଠି ଦେଖିପାରୁଛନ୍ତି ଗ୍ୟାଲେରୀ ଓପନ୍ କରିବେ। ତ ଫ୍ରେଣ୍ଡ, ଆପଣ ନିଜ ଫୋନ୍ ହିସାବରେ ଲକ୍ ସ୍କ୍ରିନ୍, ଫିଙ୍ଗର ପ୍ରିଣ୍ଟ ଲକ୍ ଲଗାଇଛନ୍ତି, ଏଠି ଆପଣ ଦେଖିବାକୁ ମିଳିବ। ତ କ'ଣ କରିବେ? ଫିଙ୍ଗର ପ୍ରିଣ୍ଟ କିମ୍ବା ପିନ୍ରେ ଆପଣ ଓପନ୍ କରିବେ, ଗ୍ୟାଲେରୀ ଓପନ୍ ହେଇଗଲା। ଏବେ କ'ଣ କରିବେ? ଆପଣ ନିଜ ଫୋନ୍ ହୋମ୍ ସ୍କ୍ରିନ୍ରୁ ସେହି ଆପ୍କୁ ପୁଣି ହଟେଇବାର ଅଛି। ତ କ'ଣ କରିବେ? ଏମିତି କରିବେ। ତାପରେ ଏଠୁ ଥ୍ରୀ ଡଟ୍ରେ କ୍ଲିକ୍ କରିବେ କିମ୍ବା ସେଟିଂ ଅପସନ୍ ଥିବ, ସିଲେକ୍ଟ କରିବେ, ସ୍କ୍ରୋଲ୍ କରିକି ତଳକୁ ଆସିବେ। ତ ଏଠି ଦେଖିବେ ଅପସନ୍ ଅଛି "Hide apps on home and app screen", select କରିବେ। ତାପରେ ଏଠୁ ଗ୍ୟାଲେରୀ ଆପ୍ ସର୍ଚ୍ଚ କରିନେବେ, ସିଲେକ୍ଟ କରିବେ, ଡନ୍ରେ କ୍ଲିକ୍ କରିବେ। ତାପରେ ଦେଖିବେ ହୋମ୍ ସ୍କ୍ରିନ୍ରୁ, ଆପ୍ ସ୍କ୍ରିନ୍ରୁ ଏଇ ଆପ୍ ହାଇଡ଼୍ ହେଇଯିବ। ତ ଆପଣଙ୍କୁ ହାଇଡ଼୍ କରିବାର ଅଛି। ଦେଖିପାରୁଛନ୍ତି, ହାଇଡ଼୍ ହେଇସାରିଛି। ଏବେ ଆପଣ ଏ ସିକ୍ୟୋର ଫୋଲ୍ଡର ଦେଖୁଛନ୍ତି। ଏବେ ଆପଣ ଏହା ଯେଉଁଠି ରଖିବା ପାଇଁ ଚାହିଁବେ, ଏମିତି ରଖିପାରିବେ। ଏବେ ଯଦି ଆପଣ ଗ୍ୟାଲେରୀ ଓପନ୍ କରିବେ, ତ ଫ୍ରେଣ୍ଡ ଦେଖୁଛନ୍ତି, ଏଠି ପାସୱାର୍ଡ଼ ମାଗୁଛି। ଆପଣ ନିଜ ଫୋନ୍ ଯାହା ବି ପାସୱାର୍ଡ଼ ରଖିଛନ୍ତି ଦେବେ, ଗ୍ୟାଲେରୀ ଓପନ୍ ହେଇଗଲା। ସେମିତି ଆପଣ ଏଇ ପ୍ରୋସେସ୍ରେ ହିଁ ଯେକୌଣସି ଆପ୍ରେ ଲକ୍ ଲଗାଇ ପାରିବେ secure shortcut maker app install କରିକି। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।